ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 16 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 1 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଦିବା 7 ଘଣ୍ଟା 22 ମିନିଟ୍ ପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 15 ମିନିଟ୍, ବିଛା ଲଗ୍ନ 5 ଦଣ୍ଡ 38 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 4 ମିନିଟ୍, ମିଥୁନ ଲଗ୍ନ 0 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ରାତ୍ରି 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। ଦ୍ୱିଜା ନକ୍ଷତ୍ର ଦିବା 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ଦିବା 12 ଘଣ୍ଟା 47 ମିନିଟ୍ ପରେ ଦାନବଗଣ ଏବଂ ରାତ୍ରି 7 ଘଣ୍ଟା 22 ମିନିଟ୍ ପରେ ବୃଷ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଦିବା 7 ଘଣ୍ଟା 22 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ପୁନରାୟ ଦିବା 12 ଘଣ୍ଟା 47 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 7 ଘଣ୍ଟା 22 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 15 ମିନିଟ୍ ଗତେ 3 ଘଣ୍ଟା 51 ମିନିଟ୍ ମଧ୍ୟେ, ରାତ୍ରି 5 ଘଣ୍ଟା 52 ମିନିଟ୍ ଗତେ 9 ଘଣ୍ଟା 4 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 28 ମିନିଟ୍ ଗତେ 2 ଘଣ୍ଟା 40 ମିନିଟ୍ ମଧ୍ୟେ, ରାତ୍ରି 3 ଘଣ୍ଟା 29 ମିନିଟ୍ ଗତେ 5 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 14 ମିନିଟ୍ ଗତେ 5 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 5 ମିନିଟ୍ ଗତେ 12 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତ୍ରି 7 ଘଣ୍ଟା 22 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ଦିବା 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଧନୁ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ରାତ୍ରି 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର। ଏହା ଅତିମାତ୍ରାରେ ଅଶୁଭ ଫଳ ଦେବ। ଏଣୁ ଆଜି ପ୍ରତ୍ୟେକ ଦିଗରୁ ବାଧାବିଘ୍ନ ଘଟି ଆପଣଙ୍କୁ ବିଚଳିତ କରିଦେବ। ଏପରି ପରିସ୍ଥିତି ସୃଷ୍ଟି ହେବ ଯେ ଆପଣ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଶରୀରରେ ଆଘାତପ୍ରାପ୍ତ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ରର ଅଶୁଭ ଫଳ ମିଳିବ। ଆଜି କାହାରି ଉପଦେଶ ନ ଶୁଣି ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ। ଅଯଥାରେ ବିଭିନ୍ନ ଆଡ଼େ ବୁଲାବୁଲି କରି ଅତିରିକ୍ତ ଅର୍ଥ ବ୍ୟୟ କରିବେ। ନାନା ପ୍ରକାରର କ୍ଷୟକ୍ଷତି ହେବା କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ରାତ୍ରିଠାରୁ ଘାତଚନ୍ଦ୍ର ଭୋଗ ହେବ। ଏହା ଅତି ଅଶୁଭ ଫଳ ପ୍ରଦାନ କରିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ମିଥୁନ ରାଶି ସକାଶେ ଦିନଟି ଶୁଭରେ କଟିବ। ବହୁ ଦିନରୁ ଯାହାକୁ ଖୋଜୁଥିଲେ ସେହି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ଅତିଥି ସତ୍କାର କରି ମନରେ ଆନନ୍ଦ ଅନୁଭବ କରିବେ। ଆଜି କୌଣସିଠାରୁ ଅର୍ଥ ଲାଭ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଏଣୁ ଆଜି କର୍କଟ ରାଶି ସକାଶେ ଅତି ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ଲାଭ ହେବ। ସୁନାମ ଅର୍ଜନ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଆଂଶିକ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ କମ୍ ମିଳିବ। ଉଦ୍ୟମ ଜାରି ରଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିବ। ମନରେ ଧର୍ମ ଭାବନା ଜାଗ୍ରତ ହେବ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି, କିନ୍ତୁ ଆଜି ଆପଣ ଦୁର୍ବଳତା ଅନୁଭବ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ଅତି ସତର୍କତା ସହିତ ଚଳିବାକୁ ପଡ଼ିବ। ବନ୍ଧୁ ବିବାଦ ଲାଗି ରହିବ। ଦୁର୍ଘଟଣାରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ବାଧାପ୍ରାପ୍ତ କାରଣରୁ ନିଷ୍ଫଳ ରହିବେ। ଘାତବାର ଅଶୁଭ ଫଳ ମିଳିବ। ଆଜି ଆୟର ପରିମାଣ କମିଯିବା କାରଣରୁ ମନରେ ଦୁଃଖ ପ୍ରକାଶ କରିପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପାରିବାରିକ ସୁଖ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପକ୍ଷେ ଉତ୍ତମ ଦିନଟିଏ। ଆଜି ବ୍ୟବସାୟରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବା କଥା, କିନ୍ତୁ ଆଂଶିକ ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ ଏବଂ ମଧ୍ୟାହ୍ନ ପରେ ଶୁଭ ଫଳ ମିଳିବ। ଆଜି ହତାଶ ନ ହୋଇ ସଠିକ୍ ମାର୍ଗରେ ଅଗ୍ରସର ହେଲେ ସଫଳତା ନିଶ୍ଚୟ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଫଳ ପ୍ରଦାନ କରିବେ। ଅଯଥାରେ ବହୁଆଡ଼େ ବୁଲାବୁଲି କରି ଅର୍ଥ ବ୍ୟୟ କରିବେ। ମନରେ କୌଣସି କାରଣରୁ ଭୟ ସୃଷ୍ଟି ହେବ, ଯେଉଁ କାରଣରୁ ମାନସିକ ଅଶାନ୍ତି ଭୋଗିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଉଦ୍ୟମ ଜାରି ରଖନ୍ତୁ, ସଫଳତା ମିଳିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବ। ଆଜି ଅପ୍ରତ୍ୟାଶିତ ଭାବେ କେଉଁଠାରୁ ଅର୍ଥ ଲାଭ ହୋଇପାରେ। ଘାତ ବାର ସକାଶେ ଶୁଭ ଫଳରେ ବାଧା ସୃଷ୍ଟି ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ଉଦ୍ୟମରେ ଅହେତୁକ ବାଧା ଆସି ପହଞ୍ଚିବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ନଚେତ୍ ଅନେକ କ୍ଷୟକ୍ଷତି ଘଟିବ।